ଆଜି ଉଷୁନା ଧାନ ଗଜା ହେଇଛି ଏବଂ ସମ୍ଭବରେ ପରିଣତ ହେଇଛି। ପୁଅକୁ ମୁଁ ହାଣ୍ଡିକ୍ୟାପ୍ଟ କୋଟାରେ MA ପଢ଼େଇଛି ଏବଂ ଓଲଟପୁର ମେଡ଼ିକାଲରେ ଟ୍ରେନିଂ ପାସ୍ କରିଛି ଏବଂ ଝାଡ଼ଖଣ୍ଡ ତାକୁ ଟ୍ରାନ୍ସଫର୍ କରାହେଇଛି। କିନ୍ତୁ ମୁଁ ଜାଣେ ମୋ ମା ଅଛି, କାଳିଆ ଅଛି। ଯେଉଁଦିନ ଠାରୁ ମୋର ଡିଗ୍ରୀ ହେଲା, ସେଦିନ ଠାରୁ ମୁଁ କାଳିଆ କୀର୍ତ୍ତନ କଲି। କାହିଁ ମଶା ବଣ, କାହିଁ ନାଳ ପୋଖରୀରେ ମୁଁ ଅଧିବାସ କରେ, ମଶା ବଣରେ ପଡ଼ିଥାଏ। ବାବାଜୀ ଜୀବନ ବହୁତ କଷ୍ଟ। ଚାହା ଟିକେ ବି ଠିକ୍ ସମୟରେ ଦିଅନ୍ତିନି। ଏଠିକାର କଥା କହୁଛି, ଚାହା ଟିକେ ବି ଠିକ୍ ସମୟରେ ଦିଅନ୍ତିନି ବୋଲି ମୁଁ ରାଗି କହିଲି, ବାବା ସାଙ୍ଗେ ସାଙ୍ଗେ ଗଲେ। ସେଥିରେ ଦୁଃଖ ନାହିଁ ପ୍ରଭୁ। ଏତିକି ଏ ଦେବସଭା ଖଣ୍ଡଗିରିର ଗୋଟେ ପୁଣ୍ୟକ୍ଷେତ୍ର ଏବଂ ଗୁପ୍ତଗଙ୍ଗା ଏ ମହାନ
ଆପଣଙ୍କର ସ୍ୱାମୀ 7 ଜଣଙ୍କୁ ବିବାହ କଲେ?
7 ଜଣଙ୍କୁ। ପହଙ୍ଗା ମାଇନର ସ୍କୁଲର ଟିଚର ଜଣେ ଛଅ ଛଅଟା ସାତ ସାତଟା ଆଣିଲେ, କିନ୍ତୁ ମୋ ମା ସମସ୍ତଙ୍କୁ ମାରିଦେଲେ, ବିଦା କରିଦେଲେ, କେହି ନାହାନ୍ତି।